ନମସ୍କାର, ମମତା କିଚେନକୁ ସ୍ୱାଗତ। ପ୍ରଥମତଃ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଚାଲନ୍ତୁ ପ୍ରଥମାଷ୍ଟମୀର ପାରମ୍ପରିକ ପିଠା ହଳଦୀ ପତ୍ର ପିଠା ଆମେ ଆଜି ବନେଇବା। ଏଇ ହଳଦୀ ପତ୍ର ପିଠା ସମସ୍ତଙ୍କର ଘରେ ଘରେ ପ୍ରସ୍ତୁତ କରାଯାଏ। ଏହା ବହୁତ ସହଜ ଏବଂ ସରଳ ଭାବରେ ତିଆରି ହେଇପାରେ। ତେଣୁକରି ଚାଲନ୍ତୁ ଆଜି ଆମେ ବନେଇବା ହଳଦୀ ପତ୍ର ପିଠା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଯୋଉ ପ୍ରଥମାଷ୍ଟମୀ ଉପଲକ୍ଷେ ଯୋଉ ହଳଦୀ ପତ୍ର ପିଠା ବନାଉଛନ୍ତି ତାର ସାମଗ୍ରୀ ବିଷୟରେ ଜାଣିବା। ମୁଁ ଏଠି 1 କପ୍ ବିରି ନେଇଛି, 2 କପ୍ ଚାଉଳ ନେଇଛି। ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ନେଇଛି, ତେଣୁକରି ମୁଁ ଏଇ କପ୍ରେ ମୁଁ 1 କପ୍ ବିରି ଆଉ 2 କପ୍ ଚାଉଳ ନେଇଛି। ଆକୁ 6ରୁ 7 ଘଣ୍ଟା ଭିଜେଇକି ରଖିବା ପରେ ଆକୁ ଭଲ ରୂପେ ପାଣିରେ ଅଧିକ ପାଣି ଦେଇକି ଭିଜେଇବା ଦରକାର। ଆକୁ 6ରୁ 7 ଘଣ୍ଟା ଭିଜେଇକି ମୁଁ ଏଠି ଯେହେତୁ ଆଗରୁ ଏଇଟା ଫର୍ମେଣ୍ଟ କରିବା ପାଇଁକା ମୁଁ ଏଇଠି ଆଗରୁ ବାଟିକି ତାକୁ ରଖିଛି। ତାହେଲେ ଆମେ ଚାଲନ୍ତୁ ସେଇ ଆଣକୁ ଦେଖିବା। ବର୍ତ୍ତମାନ ମୁଁ ଏଇଠି 6ରୁ 7 ଘଣ୍ଟା ଭିଜେଇକି ରଖିବା ପରେ ତାକୁ ବାଟି ଦେଇଥିଲି। ବାଟିକି ତାକୁ ଛାଡ଼ିଥିଲି ଯେ ଫର୍ମେସନ ହେବା ପାଇଁ। ଦେଖନ୍ତୁ, ଆମର ପିଠଉଟି ବହୁତ ସୁନ୍ଦର ଭାବରେ ଫର୍ମେସନ ହେଇଯାଇଛି। ଆମେ ତାକୁ ବର୍ତ୍ତମାନ ଚାଲନ୍ତୁ ପିଠା ବନେଇବା। ପିଠଉର ଆଣଟା ଏଇ ଷ୍ଟେଜରେ ରହିବା ଦରକାର। ତାର କନସିଷ୍ଟେନ୍ସି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଫର୍ମେଣ୍ଟ ହେଇକି ଯେତିକି କନସିଷ୍ଟେନ୍ସି ରହିବା ଦରକାର ସେତିକି ରହିଛି। କାହିଁକିନା ଯଦି ପିଠଉ ଆପଣ ବିରି ଚାଉଳ ବାଟିଲା ବେଳେ ଯେମିତି ନଜର ରଖିବା ଦରକାର ଯେ ବେଶୀ ପାଣି ଦେଇକି ଆମେ ବାଟିବାନି। ପାଣି ଯଦି ପିଠଉ ଆମର ପାଣିଆ ହେଇଗଲା ତାହେଲେ ପିଠାର ସେପ୍ଟା ଭଲ ହୁଏନି। ତେଣୁକରି ଏତିକି କନସିଷ୍ଟେନ୍ସି ରହିଲେ ଆମର ପିଠାଟା ଭଲ କି ହୁଏ। ତାହେଲେ ଆମର ପିଠଉ ତ ବଟା ହେଇଯାଇଛି। ତାହେଲେ ଆକୁ ଆମେ ସାଇଡ୍ କରିକି ତାର ସେକେଣ୍ଡ ଷ୍ଟେପକୁ ଯିବା। ପିଠାର ଆଣର ସାମଗ୍ରୀ ତ ଆମେ ଜାଣିଲେ। ଚାଲନ୍ତୁ ବର୍ତ୍ତମାନ ଆମେ ପିଠା ପାଇଁ ଯୋଉ ପୁର ପ୍ରସ୍ତୁତ କରିବା ତାର ସାମଗ୍ରୀ ବିଷୟରେ ଜାଣିବା। ପିଠାର ପୁର ପାଇଁ ମୁଁ ଏଠି ଫ୍ରେଶ ନଡ଼ିଆକୁ କୋରିକି 1 କପ୍ ନଡ଼ିଆ ନେଇଛି। ତା ଦେହରେ ମୁଁ ନେଇଛି ଅଧା କପ୍ ନେଇଛି ଗୁଡ଼। ଏଇଟା ମୁଁ ଗୁଡ଼ ନେଇଛି, ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଗୁଡ଼ରେ କଲେ ୟାର ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ ଗୁଡ଼ ନେଇଛି। ମୁଁ ଛେନା ନେଇଛି, ଅଧା କପ୍ ନେଇଛି ଛେନା। ଏଇଟା ମୋର ଘର ତିଆରି ଛେନା। ଏଇଟା ମୁଁ ହାଫ ଲିଟର କ୍ଷୀରକୁ ଛେନାକୁ ଛିଣ୍ଡେଇକି ଛେନା ନେଇଛି। ଆଉ କିଛି ନେଇଛି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ତାହେଲେ ଏଇ ସବୁ ପୁରର ସାମଗ୍ରୀ ତ ଜାଣିଲେ। ତାହେଲେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତି କରିବା। ଏଇ ପିଠାର ମୁଖ୍ୟ ସାମଗ୍ରୀ ହେଲା ହଳଦୀ ପତ୍ର। ଆମେ ଏଇଠି ଏମିତି ବଜାରରେ ମିଳୁଥିବା ହଳଦୀ ପତ୍ରକୁ ଆମେ ଫ୍ରେଶ ହଳଦୀ ପତ୍ର, ଗ୍ରୀନ ଗ୍ରୀନ ଏମିତି ଦେଖାଯାଉଥିବା ଗ୍ରୀନ ଗ୍ରୀନ ପତ୍ର ଆଣିକି ତାକୁ ଧୋଇକି ପରିଷ୍କାର କରିକି ଆମେ ଏମିତି ସବୁ ଛୋଟ ଛୋଟ ସାଇଜରେ କାଟିଦେବା। ତା ଦେହରେ ସବୁ ଯୋଉ ଧୂଳି ମାଟି ସବୁ ଲାଗିଥାଏ ତାକୁ ପରିଷ୍କାର କରିକି ଧୋଇକି କାଟିଦେବା। ଆକୁ ଆପଣ ଯୋଉ ବି ସାଇଜରେ କାଟି ପାରିବେ, ଆକୁ ଛୋଟ ସାଇଜ ବଡ ସାଇଜ ଆପଣଙ୍କର ଇଚ୍ଛା ଅନୁସାରେ ଯୋଉ ସାଇଜରେ କାଟିଦେବେ। ତାହେଲେ ଆମେ ତ ସବୁ ରେଡି କରିଦେଲେ। ତାହେଲେ ଚାଲନ୍ତୁ ପିଠା ପ୍ରସ୍ତୁତି କରିବା। ତାର ପିଠା ପ୍ରସ୍ତୁତି କରିବା ପୂର୍ବରୁ ଆମେ ପୁରଟାକୁ ଆଗ ପ୍ରସ୍ତୁତି ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯୋଉ ହଳଦୀ ପତ୍ର ପିଠା ଆଜି ବନାଉଛନ୍ତି ତା ପାଇଁ ପୁର ପ୍ରସ୍ତୁତି କରିବା। ପୁର ପ୍ରସ୍ତୁତି କରିବା ପାଇଁ ଏମିତି ଗୋଟେ ପ୍ୟାନ୍ ବସେଇକି ଆମେ ଟିକେ ପ୍ୟାନ୍ଟାକୁ ଗରମ ହବାକୁ ଦେବା। ପ୍ୟାନ୍ ଗରମ ହେଇଗଲେ ଆମେ ଯୋଉ ନଡ଼ିଆ 1 କପ୍ ନେଇଥିଲେ ସେ ନଡ଼ିଆକୁ ଆଗ ପ୍ୟାନ୍ରେ ଦେଇଦେବା। ନଡ଼ିଆକୁ ପ୍ୟାନ୍ରେ ଦେଇ ଦେଇକିରି ନଡ଼ିଆକୁ ଟିକେ ଏମିତି ଭାଜିଦେବା। ନଡ଼ିଆର ଯୋଉ ମଏଶ୍ଚର ଅଂଶ ଅଛି ସେଟା ଟିକେ ଶୁଖିଗଲା ପରେ ଆମେ ସେଥିରେ ଗୁଡ଼ ଦେଇଦେବା। ନଡ଼ିଆଟା ଟିକେ ଶୁଖା ହେଇଗଲା ପରେ ଆମେ ତାକୁ ଗୁଡ଼ ଏଥିରେ ଦେଇକିରି ପୁଣି ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆମର ନଡ଼ିଆ ଟିକେ ଭାଜି ହେଇଗଲା ପରେ ମୁଁ ଯୋଉ ଗୁଡ଼ ନେଇଥିଲି ଏଠି ଗୁଡ଼କୁ ଦେଇ ଦେଇଛି। ଗୁଡ଼କୁ ଦେଇ ଦେଇକିରି ଆମେ ସେ ନଡ଼ିଆ ଆଉ ଗୁଡ଼କୁ ଟିକେ ସମୟ ଶୁଖିଲା ହେଲା ପର୍ଯ୍ୟନ୍ତ ଟିକେ 1 ମିନିଟ୍ ଭାଜିବା। ଏଇଟା ଟିକେ ଗୁଡ଼ ଆଉ ନଡ଼ିଆ ଟିକେ ଭାଜି ହେଇଗଲେ ଆମେ ଯୋଉ ଛେନା ନେଇଥିଲେ ସେ ଛେନାକୁ ଦେଇକି ଭାଜିଦେବା। ମୁଁ ଏଠି ଆଜି ଛେନା ନଡ଼ିଆ ପୁର ପାଇଁକା ପ୍ରସ୍ତୁତି କରୁଛି। ଆପଣ ଚାହିଁଲେ ଖାଲି ନଡ଼ିଆ ଆଉ ଗୁଡ଼କୁ ମଧ୍ୟ ନେଇକି ପୁର ପ୍ରସ୍ତୁତି କରିପାରିବେ। ଗୁଡ଼ ଜାଗାରେ ମଧ୍ୟ ବି ଆପଣ ଚିନି ଦେଇକି ତାକୁ ପ୍ରସ୍ତୁତି କରିପାରିବେ।
ବର୍ତ୍ତମାନ ଏବେ ନଡ଼ିଆ ଆଉ ଗୁଡ଼ ଆମର ଟିକେ ଭାଜି ହେଇଗଲା। ଆମେ ଯୋଉ ଛେନା ନେଇଥିଲେ, ସେଇ ଛେନାକୁ ଏଇଠି ଦେଇଦେବା। ଦେଖନ୍ତୁ, ଏ ଛେନାକୁ ମୁଁ ଏଠି ଗୁଣ୍ଡ ଗୁଣ୍ଡ କରିକି ଏଠି ଛେନା ଆଉ ନଡ଼ିଆକୁ ମିଶେଇ ଦଉଛି। ଏ ଛେନା ନଡ଼ିଆ ପୁର ପିଠାରେ ଯେତେ ଛେନା ଆପଣ ଯଦି ଅଧିକ ଦେଇପାରିବେ, ବହୁତ ଟେଷ୍ଟି ଲାଗେ। ତେଣୁକରି ଆପଣ ଛେନା ନଡ଼ିଆ ପୁର ବନେଇକି ଏଇ ପିଠାକୁ ପ୍ରସ୍ତୁତ କରନ୍ତୁ। ଏ ପିଠା ବହୁତ ଟେଷ୍ଟି ଲାଗେ। ଏଇ ପର୍ବରେ ଆପଣ ହଳଦୀ ପତ୍ରର ଗୋଟେ ଅଲଗା ବାସ୍ନା ଥାଏ। ହଳଦୀପତ୍ର ପିଠା ତ ପ୍ରାୟ ସମସ୍ତଙ୍କ ଘରେ ଏଇ ପର୍ବରେ ପ୍ରଥମାଷ୍ଟମୀରେ ପ୍ରସ୍ତୁତ ହୁଏ। ଏଇଟା ନିହାତି ଘରେ ବହୁତ ସହଜରେ ଏଇ ପିଠା ବନିପାରେ। ତେଣୁକରି ଏହି ପିଠାକୁ ଏମିତି ଛେନା ନଡ଼ିଆ ପୁର କରିକିରି ଆପଣ ପ୍ରିପେୟାର କରିକି ଘରେ ଏହାର ଟେଷ୍ଟ କରନ୍ତୁ। ବର୍ତ୍ତମାନ ଏମିତି ଛେନାଟା ଆମର ନଡ଼ିଆ ଆଉ ଗୁଡ଼ରେ ମିଶିଗଲାଣି। ଆମେ ବାସ୍ନା ପାଇଁ ଯୋଉ ନେଇଥିଲେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ଏଇଟା ବାସ୍ନା ପାଇଁ ଆମେ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ଏବେ ଆମର ଛେନା, ନଡ଼ିଆ ଆଉ ଗୁଡ଼ର ପୁର ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ଏବେ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଆମେ ତ ଏଇ ପିଠାକୁ ଷ୍ଟିମରେ ପ୍ରସ୍ତୁତ କରାଯାଏ। ମୁଁ ଏଥିରେ ଷ୍ଟିମରେ ପ୍ରସ୍ତୁତ କରିବା ପାଇଁ ମୁଁ ଚୁଲିରେ ଏମିତି ଗୋଟେ ହାଣ୍ଡିରେ ଏମିତି କନା ବାନ୍ଧିକି ଆ ଦେହରେ ପାଣି ଦେଇକିରି, ମୁଁ 2 ଗ୍ଲାସ ପାଣି ଦେଇକି ଆ ଭିତରେ ଗୋଟେ ଷ୍ଟିମର ପ୍ରସ୍ତୁତ କରିଛି। ଆପଣଙ୍କ ପାଖେ ଯଦି ଇଡଲି ଛାଞ୍ଚ ଥାଏ ବା ଷ୍ଟିମର ଥାଏ, ଆପଣ ସେଥିରେ ବି କରିପାରିବେ। ଏମିତି ହାଣ୍ଡିରେ ଗୋଟେ କପଡ଼ା ବାନ୍ଧିକି ମୁଁ ତା ଦେହରେ ଏମିତି ଗୋଟେ ଷ୍ଟିମର ପ୍ରସ୍ତୁତ କରିଛି। ତାହେଲେ ଆମର ତ ଷ୍ଟିମର ରେଡି ହେଇଗଲା। ଚାଲନ୍ତୁ ତାହେଲେ ଆମେ ପିଠା ଗଢ଼ିକି ରେଡି କରିବା। ଏବେ ଚାଲନ୍ତୁ, ଆମର ପାଣି ତ ଷ୍ଟିମରର ପାଣି ଗରମ ହେଇଗଲାଣି, ଆମେ ପିଠା ପ୍ରସ୍ତୁତ କରିବା। ଏମିତି ପତ୍ରକୁ ଆମେ ଯୋଉ ପତ୍ରକୁ ସାଇଜ କରିକି କାଟିକି ରଖିଥିଲେ, ପତ୍ରକୁ ଆମେ ଏମିତି ନେଇକି ତା ଦେହରେ ଆକୁ ତ ଆମେ ଆଗରୁ ଧୋଇକି ରଖିଛନ୍ତି। ସେ ଧୋଇକି ରଖିଲା ପରେ ତା ଦେହରେ ଟିକେ ଏମିତି ପାଣି ଲଗେଇଦବା। ପାଣି ଲଗେଇବାର ମୋ କାରଣ ହେଲା, ଏଥିରେ ଯୋଉ ପିଠା ଆମେ କରିବା ସେଟା ସୁନ୍ଦର ଭାବରେ ଛାଡ଼ିଯାଏ। ଦେଖନ୍ତୁ, ପିଠାର ଆଣଟା ଏତିକି ବହଳିଆ ରହିବା ଦରକାର, ସୋ that ପିଠାଟା ଗଢ଼ିଲା ବେଳେ ସୁନ୍ଦର ଭାବରେ ଆମେ ଏମିତି ପତ୍ରରେ ଦେଇକି, ସେ ଯୋଉ ହଳଦୀ ପତ୍ର ଆମେ ନେଇଛନ୍ତି, ସେ ହଳଦୀ ପତ୍ରରେ ସାଇଜ କରିକି ତାକୁ ଦେଇଦେବା ଏବଂ ଆମେ ଯୋଉ ପୁର ବନେଇଥିଲେ, ସେ ପୁରକୁ ଏମିତି ମଝିରେ ତାକୁ ଦେଇଦେବା। ଟିକେ ପାଣି ହାତ ହେଇକରି କଲେ ଆପଣଙ୍କର ପିଠାଟି ସୁନ୍ଦର ଭାବରେ ଗଢ଼ି ହେଇପାରେ। ଦେଖନ୍ତୁ, ମୁଁ ଏବେ ସେଇ ଷ୍ଟିମର ଉପରେ ଏଇ ପିଠାକୁ ରଖିଲି। ଆମେ ଆଉ ଗୋଟେ ସେମିତି କରିଦେବା। ଏବେ ଦେଖନ୍ତୁ, ଏବେ ଆମେ ତ ପିଠାକୁ ଗଢ଼ିକିରି ଷ୍ଟିମରରେ ରଖିଦେଇଛନ୍ତି। ଏଇ ପିଠା ବର୍ତ୍ତମାନ ଆକୁ ଆମେ ଢାଙ୍କିଦବା। ଏଇଟା 10ରୁ 15 ମିନିଟ୍ ଲାଗିବ ଏଇଟା ସିଝିବା ପାଇଁ। ତେଣୁକରି ତାପରେ ଆମେ ତାହେଲେ ଆକୁ 15 ମିନିଟ୍ ଛାଡ଼ିବା। ଇଏ ବର୍ତ୍ତମାନ ସିଝୁ, ତାପରେ 15 ମିନିଟ୍ ପରେ ଆମେ ଦେଖିବା ଆମର ପିଠା କେମିତି ହେଇଛି। ଏବେ ତ 10-15 ମିନିଟ୍ ହେଇଗଲାଣି। ଆମେ ଚାଲନ୍ତୁ ଦେଖିବା ଆମର ପିଠା କେମିତି ହେଇଛି। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ କାଢି ଦେଇଛି। ଆମେ ତାକୁ ପ୍ରଥମେ ଆଗ ଦେଖିବା ଏଟା ପିଠାଟା ସିଝିଛି ନା ନାହିଁ। ଆମ ପିଠା ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଇକି ଆମେ ତାକୁ, ଏଟା ତ ବହୁତ ଗରମ ଅଛି, ତଥାପି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜାଗାକୁ ବାହାର କରିକି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ପାରମ୍ପରିକ ହଳଦୀ ପତ୍ର ପିଠା। ଏଇଟା ଏତେ ସୁନ୍ଦର, ଆପଣ ଏଇ ଷ୍ଟାଇଲରେ ଘରେ ପ୍ରସ୍ତୁତ କରନ୍ତୁ, ମୁଁ ଯେମିତି ପ୍ରସ୍ତୁତ କରିଛି। ଆପଣ ବହୁତ ସୁନ୍ଦର। ଦେଖନ୍ତୁ, ଆମର ପିଠା କେତେ ନରମ ହେଇଛି। ଏଇଟା ବହୁତ ଗରମ ଅଛି। ଆପଣ ଏଇ ଷ୍ଟାଇଲରେ ଘରେ କରିକି ଦେଖନ୍ତୁ ଏବଂ କେମିତି ଟେଷ୍ଟ ଲାଗୁଛି ଆପଣ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, ତାକି ମୋତେ ନୂଆ ନୂଆ ଭିଡ଼ିଓ କରିବାରେ ମୋତେ ସହାୟକ ହେବ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ, ଏଇ ଭିଡ଼ିଓକୁ ଭଲ ପାଉଛନ୍ତି, ସେମାନେ ମୋତେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ନମସ୍କାର।